ତୋ ମୁହଁକୁ ତୁ ଶିବ ଆଉ ପରିବାର ଆଗରେ ସବୁବେଳେ ପାଇଁ ବନ୍ଦ ରଖ, ନହେଲେ ନିଜ ରକ୍ତକୁ ରକ୍ତାକ୍ତ କରିବା ପାଇଁ ମତେ ଏତେ ଟିକେ ବି ଅଫସୋସ ଲାଗିବନି। ତମେ ଦି ଜଣ ଖୁସି ରହିଲେ, ସୁଖ ରହିଲେ ସବୁଠୁ ବେଶୀ ଖୁସି ମୁଁ ହେବି ରେ। ତମମାନଙ୍କୁ ମୁଁ ସବୁବେଳେ ଖୁସିରେ ଦେଖିବାକୁ ଚାହେଁ ଶିବା।
କେତେ ସୁନ୍ଦର ଅଭିନୟ ଆପଣ କରି ଜାଣିଛନ୍ତି ଜେଜେ ଠାକୁର। ଡେଭିଲଙ୍କ ଆଗରେ ଯେମିତି ଧରା ନ ପଡ଼ିବେ, ସେଇଥିପାଇଁ ମୋତେ ଭଲ ପାଉଥିବାର ଦେଖେଇ କେତେ ମିଠା ମିଠା କଥା କହୁଛନ୍ତି ଆପଣ। କିନ୍ତୁ ଆପଣଙ୍କ ମନ ଭିତରେ ଯେ କେବଳ ବିଷ ଆଉ ବିଷ ଭରି ରହିଛି, ଏ କଥା ଡେଭିଲ ବା କାହୁଁ ଜାଣିବେ?
କିନ୍ତୁ ମୁଁ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ ଯେ ତମେ ଦି ଜଣ ସବୁବେଳେ ଏକାଠି ରୁହ। ଆଉ ମୋର ବିଶ୍ୱାସ ଭଗବାନ ମୋ ଡାକ ନିଶ୍ଚୟ ଶୁଣିବେ। ସେ ତମ ଦି ଜଣଙ୍କୁ ସବୁବେଳେ ଏମିତି ବାନ୍ଧିକି ରଖିବେ।
ଜେଜେ ଠାକୁର, ମୁଁ ଅଲଗା କୋଉ ଭଗବାନଙ୍କ କଥା ଜାଣିନି, ମୁଁ ମୋ ଭଗବାନଙ୍କ କଥା ଜାଣିଛି। ମୋ ଜେଜେ ଠାକୁରଙ୍କ କଥା ମୁଁ ଜାଣିଛି। ମୋ ଜେଜେ ଠାକୁର ଆମ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି। ଆଉ ଆପଣଙ୍କର ଯଦି ଆଶୀର୍ବାଦ ଆମ ଦି ଜଣଙ୍କ ଉପରେ ଥାଏ ନା, ତାହେଲେ ଆମ ଦି ଜଣଙ୍କୁ ଏ ଦୁନିଆର କୌଣସି ବି ଶକ୍ତି ପରସ୍ପରଙ୍କ ଠାରୁ ଅଲଗା କରିପାରିବନି। ଜେଜେ ଠାକୁର, ମୁଁ ଟିକେ କଥା ହେଇକି ଆସୁଛି।
ହଁ ହଁ ହଁ। କଣ ହବ ଶିବା ଆଗରେ ମୋ ଅଭିନୟ କେମିତି ଲାଗିଲା ତତେ? ଯଦିଓ ତୁ ଭଲ ଭାବରେ ଜାଣୁ ଯେ ମୁଁ ତମ ଦି ଜଣଙ୍କୁ ଅଲଗା କରିବାକୁ ଚାହୁଁଛି, ତାପରେ ବି ତୁ ଜାଣିବାକୁ ଚାହୁଁଥିବୁ ନା ମୁଁ ଶିବା ଆଗରେ ଏମିତି ଅଭିନୟ କାହିଁକି କଲି? ମୁଁ କାହିଁକି ତାକୁ କହିଲି ଯେ ତମେ ଦି ଜଣ ସବୁବେଳେ ଏକାଠି ରୁହ, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
କାହିଁକିର ଉତ୍ତର ମୁଁ ବହୁତ ଭଲ ଭାବରେ ଜାଣେ ଜେଜେ ଠାକୁର। ଆପଣ ଡେଭିଲଙ୍କ ଆଗରେ ଏତେ ସୁନ୍ଦର ଅଭିନୟ ଏଇଥିପାଇଁ କରୁଛନ୍ତି, କାଲି ଯଦି ତାଙ୍କ ସାମ୍ନାରେ ମୁଁ ଏକଥା କହିବି ଆପଣ ଆମ ଦି ଜଣଙ୍କୁ ଅଲଗା କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଏ ଏକଥାକୁ ବିଶ୍ୱାସ କରିବେନି।
ସତରେ ତୁ ବହୁତ ବୁଦ୍ଧିମତୀ ନୂଆବୋହୂ। ବେଳେ ଅନେକ କଥା ମୁହଁ ଖୋଲି ନ କହିଲେ ବି ତୁ ଆଗୁଆ ସବୁ ଜାଣିପାରୁ। କାହିଁ କହିଲୁ? ସବୁ ପରେ ବି ତୋ ଦେହରେ ତ ବଳିୟାର ସିଂ ରକ୍ତ ବହୁଛି ନା, ମାନେ ମୋ ରକ୍ତ ହଉଛୁ ତୁ। ସେଥିପାଇଁ ତୁ ବହୁତ ଚାଲାକ ଆଉ ବୁଦ୍ଧିମତୀ ହେବା ବହୁତ ସ୍ୱାଭାବିକ କଥା। କିନ୍ତୁ ମୁଁ ତତେ ଗୋଟେ ଉପଦେଶ ଦଉଛି ନୂଆବୋହୂ, ତୋ ମୁହଁକୁ ତୁ ଶିବ ଆଉ ପରିବାର ଆଗରେ ସବୁବେଳେ ପାଇଁ ବନ୍ଦ ରଖ, କାହିଁକି ନା ଏଥିରେ ତୋର ହିଁ ମଙ୍ଗଳ। ନହେଲେ ନିଜ ରକ୍ତକୁ ରକ୍ତାକ୍ତ କରିବା ପାଇଁ ମତେ ଏତେ ଟିକେ ବି ଅଫସୋସ ଲାଗିବନି।
ବର୍ତ୍ତମାନ ସମୟରେ ମୁଁ କେବଳ ଏଇଥିପାଇଁ ଚୁପ୍ ଅଛି କାହିଁକି ନା ବଡ଼ ମାଙ୍କ ଦେହ ଭଲ ନାହିଁ। ମୁଁ କିନ୍ତୁ ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ ଉପଯୁକ୍ତ ପ୍ରମାଣ ସହିତ ଧରା ନିଶ୍ଚୟ ପକେଇବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।